ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ତ ବହୁତ ବଢ଼ିଆରେ ଥିବେ। ଆଉ ଆଜିର ଏକ ନୂଆ ଭିଡ଼ିଓକୁ ପୁଣି ମୁଁ ଏକ ସ୍ୱାଗତ କରୁଛି। ମୁଁ ଚିଣ୍ଟୁ ଆଉ ସିପୁ ଆଜି ଅଛି, କିନ୍ତୁ ସେପଟେ ଅଛି ଗୋଟେ। କିନ୍ତୁ ଆଜି ଆମେ ଅଲଗା ଜାଗା କିଛି ଆସିନୁ, ବୁଲାବୁଲି ପାଇଁ ନୁହଁ। ଆଜି ଗୋଟେ ଭୋଜି, ଜଷ୍ଟ ତାଙ୍କର ବ୍ୟାଚ୍ ଫିଷ୍ଟ ଅଛି, ତ ସେ ଜାଗାକୁ ଆସିଛି। ତ ମୁଁ ତାକୁ କହିଲି ଗୋଟେ ବ୍ଲଗ୍ ସୁଟ୍ କରିଦେବା ଆଜି, ତ ସେ ବି ରାଜି, ତ ସେ ବି ଖୁସ୍, ମୁଁ ବି ଖୁସ୍, ଆପଣମାନେ ବି ଖୁସ୍ ହେବେ ଭିଡ଼ିଓ ଦେଖିଲେ। ଏଇ ଜାଗାଟାକୁ ଆମେ ଦେଖେଇବୁ, ଆମ ବୋଲଗଡ଼ର ଏଇ ଜାଗା। ଏଇ ଜାଗାକୁ ଆମେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ କରିକି ଦେଖେଇବୁ। ଆମେ ଏଇ ଜାଗାକୁ ଆସିକି ସ୍ୱତନ୍ତ୍ର ମୁଁ ଆପଣମାନେ ଦେଖେଇ ଦେଉଛି ବ୍ୟାଚ୍ ଫିଷ୍ଟ କ'ଣ ସବୁ ଚାଲିଛି ଆଉ ପୁଣି କ'ଣ ହେବ, ଆପଣମାନେ ଟୋଟାଲ୍ ଦେଖିବେ ଆଜି ଭିଡ଼ିଓଟାକୁ। କି ଆମ ସିପୁ ଭାଇନାଙ୍କର ବ୍ୟାଚ୍ ଫିଷ୍ଟ, ତ ସିପୁ ଭାଇନା ପୁରା ଏବେ ରୋଷେଇରେ ବ୍ୟସ୍ତ ପୁରା। ଆଉ ତା ସାଙ୍ଗସାଥି ମାନେ ଟୋଟାଲ୍ ବ୍ୟାଚ୍ ବି ଅଛନ୍ତି। ସିପୁଙ୍କ ରୋଷେଇ ଟୋଟାଲ୍ ସାଙ୍ଗମାନେ ତାଙ୍କର ଅଛନ୍ତି ପୁରା। ଆଉ କ'ଣ ରୋଷେଇ କ'ଣ ଛଣା ଛଣି ଚାଲିଛି। ଏ ଭିତରେ ଆମେ ଆସିକି ଆମ ବୋଲଗଡ଼ର ଗୋଟେ ଭୂଇଆଣୀ ସେ ମନ୍ଦିରଟି ଅଛୁ ଆମେ, ସେଇ ଜାଗାରେ ହିଁ ଆମର ମାନେ ତାଙ୍କ ଭୋଜି ରୋଷେଇଟା କରୁଛନ୍ତି, ଭୋଜିଟା କରୁଛନ୍ତି। ତା ଅଲଗା ସାଙ୍ଗମାନେ ଆସିକି ମାନେ ପୁରା ଦୋଳିର ପୁରା ମଜା ବି ନେଉଛନ୍ତି ପୁରା।
ଆଉ ନା ନା, ପୁରା ମଜା ନେଉଛି ମାନେ ଦୋଳିର। ଆଉ କ'ଣ? ଆଉ ଭୋଜି ହବ ଆଉ।
ଥିଲି ନା, ପ୍ରକୃତରେ ସିପୁ ମାନେ ଫୁଲ୍ ରୋଷେଇଆ, କାରଣ ସେ ସବୁବେଳେ ତ ଆମ ରୋଷେଇ ବି କରେ, ତାଙ୍କ ବ୍ୟାଚ୍ ଫିଷ୍ଟ ବି ସେ ରୋଷେଇ ବି ଆରମ୍ଭ କରିଛି, ଆଉ ସବୁ ଦାୟିତ୍ୱ ବି ସେ ନେଇ କରିଛି ଯେ ପୁରା ଭୋଜି ହେବ। ନା ଇଏ ବି ସିପୁ ଆଜ୍ଞାଙ୍କର ତାଙ୍କ ସାଙ୍ଗ ଗୋଟେ, ତା ନାଁ ହେଲା ଆୟୋଜିତ। ସେ ବି ଆମର ବଢ଼ିଆ ସବସ୍କ୍ରାଇବର ଜଣେ ଆଉ ଭଲ ଭିଉଅର। ସେ ଆମର ସବୁବେଳେ କମେଣ୍ଟ ଦିଏ ଆଉ ଆମକୁ ଯାହା ବି ଭୁଲ ଥାଏ ସେ ଆମକୁ ବତାଏ। ତ ସିଏ ବି ଭୋଜିରେ ସାମିଲ ଅଛି। ସିଏ ବି ଆପଣମାନଙ୍କୁ କିଛି କିଛି ଦେଖେଇବ ଆଜି। ସମସ୍ତେ ମିକ୍ସ ହେଇକି ଆମେ ସବୁ, କାରଣ ଭିଡ଼ିଓଟା ବନେଇବୁ। ଯଦି ଭାଇନା ବି ରୋଷେଇ କରୁଛି, ଆପଣ ଦେଖିପାରୁଥିବେ। ତ ସେ ଆଜି ଟିକେ ରହିପାରୁନି, ଟାଇମ୍ ଦେଇପାରୁନି, କିନ୍ତୁ ଆମେ ସମସ୍ତେ ମିଶିକି ଆପଣମାନଙ୍କୁ ଭିଡ଼ିଓଟା ମଜା ନା କ'ଣ କହୁଛୁ? ରେଡ଼ି?
ଆଜ୍ଞା।
କମେଣ୍ଟରେ ଏବେ ଆୟୋଜିତ ଜଏନ୍ ହେଲେ। ଏଇଟା ହେଉଛି ବୋଲଗଡ଼ର ଭୂୟାଣୀ ଜାଗା। ଏଇଟା ଦେଖ, ପିଲା ରିଲ୍ସ ବନାଉଛନ୍ତି। କଲେଜରୁ ବଙ୍କ ମାରିକି ଆସିକି ଏଠି ରିଲ୍ସ ବନାଉଛନ୍ତି। କରୋନା ସମୟରେ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ହେଲେ ଭଲ ରିଲ୍ସ ବନେଇଲା ଭଳିଆ ଲାଗୁଛି। ୟାଙ୍କ ଭିତରେ ତ ଜଣକୁ ମୁଁ ଚିହ୍ନିଛି, ହେଲେ ଆଉ ସମସ୍ତଙ୍କୁ ଚିହ୍ନିନି। ଆଉ କ'ଣ କରାଯାଇପାରିବ? ଭଲ କରୁଛନ୍ତି ଭାଇନା, ଟିକେ ରିଲ୍ସ ଗୋଟେ କରନ୍ତୁ କରନ୍ତୁ।
ଚାଲିଛି ତ ଆଉ।
ଚାଲ ଚାଲ। ଆଉ ଏଇ ଝିଅଟାକୁ ମୁଁ ଚିହ୍ନିଛି। ହଁ, ୟାକୁ ଚିହ୍ନିଛି, ଆଉ ମାନେ ଚିହ୍ନିନି। ଆଉ ଏପଟେ ସବୁ ଭୋଜି କାର୍ଯ୍ୟକ୍ରମଟା ଚାଲିଛି, ରୋଷେଇ ଚାଲିଛି। ଆମର ରୋଷେଇଆ ମାନେ ଭାଇନା ହେଉଛି ଆମର ଅଲ୍ ଇନ୍ ୱାନ୍। ମାନେ କ'ଣ କହିବ ତାକୁ, ମାନେ ମ୍ୟାନେଜମେଣ୍ଟ ଧରିକି ରୋଷେଇ ପର୍ଯ୍ୟନ୍ତ, ପିଲାଙ୍କୁ ହାତରେ ଗୋଳେଇକି ଖୁଆଇଲା ପର୍ଯ୍ୟନ୍ତ ଭାଇନା ମେନ୍। ଆଉ ସିଏ ତ ନଥିଲେ କିଛି ହବ ନାହିଁ। ଆଉ କ'ଣ କରିବା? ଭାଇନାକୁ ଦେଖ, ତାଙ୍କର ମାନେ ଷ୍ଟାଇଲଟା ନିଆରା।
ଚିଲି କୋବି ନା କ'ଣ? ଚିଲି କୋବି।
ଆଉ ଏଠି ଆମର ସବୁ ପିଆଜ କଟା, ଆଉ କ'ଣ ଏଇଟା କଟା ହେଉଛି। ଇଏ ହେଉଛି ପ୍ରଶାନ୍ତ କୁମାର ମହାରଣା ଆଉ ଶ୍ୟାମନ୍ତ ଦଳେଇ ଆଉ ତା ନା। ଆଚ୍ଛା, ସେ ସବୁ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଏମାନଙ୍କୁ ଦିନେ ନା ଦିନେ ନୋବେଲ ପୁରସ୍କାର ନିଶ୍ଚୟ ମିଳିବ, ଯଦି ମୋର ଆଶୀର୍ବାଦ ରହେ ତାହେଲେ। ଆଉ କ'ଣ କରିବା, ଚାଲିଛି ସବୁ। ଆଉ ହଉ, ତମ ମେନ୍ ବ୍ଲଗର ପାଖକୁ ଯାଅ ଧର।
ତ ମୁଁ କହୁଥିଲି ଆପଣମାନଙ୍କୁ, ଆମେ ଆସିକି ଅଛୁ ତ ଭୂୟାଣୀଙ୍କ ମନ୍ଦିରରେ, ଆମ ବୋଲଗଡ଼ର ଏଇଟା ଭୂୟାଣୀ। ତ ଏଇଟା ଆମର ଅଛି, ଦେଖିବାକୁ ଗଲେ ପୁରା ଜଙ୍ଗଲ, ପୁରା ଚାରିପଟ ଯାକ ଗଛ ପତ୍ର ଲାଗିଛି। ଏବେ ବି ଏଇ ଜାଗାକୁ ପୁରା ଡେଭଲପମେଣ୍ଟ କରାଯାଉଛି ଆହୁରି। ତ ତଥାପି ପ୍ରଶାସନର ମାନେ ସେତିକି ପଡ଼ିନି। ତାପରେ ଆହୁରି ଯଦି ପଡ଼ିବ, ଏମାନେ ଆହୁରି ବଢ଼ିଆ ଚାଲିବ। ଆଉ ତଥାପି ଏମାନେ ଯେଉଁମାନେ ଏଠି ଅଛନ୍ତି, ବନଦୁର୍ଗା ଟ୍ରଷ୍ଟ ଗୋଟେ କରାଯାଇଛି, ମା ଭୂୟାଣୀ ବନଦୁର୍ଗା ଟ୍ରଷ୍ଟ। ତ ଏଇଥିରେ ଯେଉଁ ଭାଇମାନେ ଆମର ଅଛନ୍ତି, ଯେଉଁମାନେ ବୁଝୁଛନ୍ତି ଏ କଥାଟା, ତ ସେମାନେ ବହୁତ ବଢ଼ିଆ ଭାବରେ ତାଙ୍କ କାମରା ତୁଟଉଛନ୍ତି, ମାନେ ତୁଲଉଛନ୍ତି। ବହୁତ ପ୍ରକାର ସପୋର୍ଟ ରହୁଛି ତାଙ୍କର, ସେଥିପାଇଁ କି ଏ ଜିନିଷଟା ଏତେ ଆଗଉଛି। କିନ୍ତୁ ଆହୁରି ବି ଯଦି ଚାହିଁଲେ, ଆହୁରି ବି ମୋତେ ଲାଗୁଛି ଯଦି ଆଉ ସମସ୍ତେ ଟିକେ ଚାହାନ୍ତେ, ତାହେଲେ ଆହୁରି ଆଗେଇ ଯାଇପାରିବ ଏଇ ଜାଗାଟା, ଆଉ ଟିକେ ଡେଭଲପ୍ ହେଇଯିବ। ତ ଏଇ ଜାଗାରେ ଗୋଟେ ଅଛି ଦେଖନ୍ତୁ, ସେଇଭଳିଆ ଗୋଟେ କଲ୍ୟାଣ ମଣ୍ଡପ ଟାଇପ୍ର ଗୋଟେ କରାଯାଇଛି କି ଆମର ଧନୁଯାତ୍ରା ହୁଏ ଏଇ ଜାଗାରେ ହିଁ ହୁଏ। ଏଇ ଜାଗାଟା ବି ଡେଭଲପ୍ ହେଇନି, ବହୁତ ମାନେ କାମ ଆହୁରି ପେଣ୍ଡିଂ ରହିଛି। ତ ଏଇଭଳିଆ ଗୋଟେ ଗୋଟେ କାମ ଗୁଡ଼ା ପେଣ୍ଡିଂ ହେଇକି ରହିବା ଦ୍ୱାରା ବି କି ଦର୍ଶକମାନେ ଯେଉଁମାନେ ଆସୁଛନ୍ତି ବାହାରୁ ବୁଲିବାକୁ, ସେମାନେ ବି ଟିକେ ରହିଯାଉଛନ୍ତି। କିନ୍ତୁ ଆଉ ଟିକେ ଯଦି ଜାଗାକୁ ଏମାନେ ଏକ୍ସପ୍ଲୋର କରାନ୍ତେ କି ବାହାରେ ଟିକେ ଖର୍ଚ୍ଚ ବି କରାନ୍ତେ, ତ ଏଇ ଜାଗାଟା ବି ଆହୁରି ବଢ଼ିଆରେ ଚାଲିବ। କିନ୍ତୁ ମୁଁ ଏଟାକୁ ପରେ ମାନେ ଭିଡ଼ିଓ କରିବି, କାହିଁକିନା ଏଟାକୁ ଆମେ ଏବେ ଆସିନୁ, ୟା ବିଷୟରେ ବହୁତ କଥା ଅଛି। ଆଉ ଆମେ ସିପକେ ଆଉ ଥରେ ଆସିକି ଆମେ ଏଟାକୁ ଆଉ ଥରେ ବନେଇବାର ଅଛି। ଆ ଭିତରେ ଷ୍ଟୋରି ଯାହା ଅଛି, ତାକୁ ଷ୍ଟୋରି ଆର୍ଟ କରିକି ଆପଣମାନଙ୍କୁ ବତେଇବି ଯେ ଆର ମାନେ କ'ଣ ରହିଛି, ପୌରାଣିକ କଥା ବହୁତ ଜିନିଷ ବି ଅଛି। ମୁଁ ଖାଲି ଆପଣଙ୍କୁ ଜଷ୍ଟ ବାହାରୁ ବାହାରୁ ଦେଖାଇ ଦେଉଛି। ଆଉ ଏଠି ତ ସବୁ ପ୍ରକାର ଗଛ ହିଁ ଗଛ, ହରିଆଲି ହିଁ ହରିଆଲି, ଏଇଟା ବଢ଼ିଆ ଲାଗୁଛି। ସେଥିପାଇଁ ଆମେ ତ ପ୍ରାୟ ସମୟ ଏଠିକି ହିଁ ଆସୁ।
ମୁଁ କହୁଥିଲି ଆପଣମାନଙ୍କୁ ଯେ ଡେଭଲପମେଣ୍ଟ କାମ ବି ଚାଲିଛି, ଏପଟେ ବି ଗୁଡ଼ିଏ କାମ ଚାଲିଛି ଯେଉଁଟାକି ବାକି ଅଛି, ତଥାପି ଏରା ଚାଲିଛି। ଏଠି ଗୁଡ଼ିଏ କାମ ମାନେ କେତେ ଜିନିଷ ମାନେ ବସିବା ପୋଜିସନ୍ କି କିଛି କିଛି ଜିନିଷ। ଏଇଟା ଗୋଟେ ବଢ଼ିଆ ଡିଜାଇନ୍ ଦେଖନ୍ତୁ, ହାତର ହେଇଛି। ଏଥିରେ ମାନେ ଆହୁରି କାମ ଅଛି ବାକି।
କିନ୍ତୁ ମନ୍ଦିରର ଫ୍ରଣ୍ଟ ଲୁକ୍ଟା ଏଇଭଳିଆ। ଆହୁରି ବି କାମ ବାକି ଅଛି। ଯଦି କାମ ହେଇଯାନ୍ତା ତାହେଲେ ମୋତେ ଲାଗୁଛି ଏଠି ବହୁତ ଜଣ ବି ଆସନ୍ତେ, ବହୁତ ଜଣ ଦେଖିବାକୁ। ମୋତେ ଆଙ୍କର ଧୀରେ ଧୀରେ ବୋଧେ ଷ୍ଟାଫ୍ ବଢ଼ିଲେଣି, ଜଣେ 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 କରିକି ଆସୁଛନ୍ତି, ବହୁତ ଲେଟ୍ରେ ଆସୁଛନ୍ତି ଆଙ୍କର। ଆଜି ଆସିବେ, ମଜାମସ୍ତି ହେବ ତାଙ୍କର ଗୋଟେ। ତ ଆପଣମାନେ ଦେଖିପାରିବେ ସବୁ କ'ଣ କ'ଣ ମଜା ହେଉଛି, କ'ଣ ବି ହେଇପାରୁଛି ଆ ଭିତରେ।
ଲେଲା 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 ଓ ଲେଲା ଗୀତଟା ଗାଇଲୁ। ଗା ଗା ବେ, ତୋ ନାଁ ଲେଲା, ତୁ ଗାଇବୁନି?
ନାଇଁ ନାଇଁ।
ଆରେ ରଖିଦେ, ତୋ ନାଁର ଇଜ୍ଜତ ରଖିଦେ।
ନାଇଁ, ମୋ ଇଜ୍ଜତ ରଖିବା ଦରକାର ନାହିଁ ମୋ ନାଁର।
ଲେଲା ବି ଭଲ ଇଏ କରେ, ୟୁଟ୍ୟୁବ କରେ, ତାକୁ ପଚାରେ। ସେ ବି ଆମର ଯୋଉ
ସେ ହେଉଛି ଆର୍ଟ ଆଣ୍ଡ କ୍ରାଫ୍ଟ।
ହଁ।
କ୍ରାଫ୍ଟ ଚ୍ୟାନେଲ୍ ଅଛି। ତ କ୍ରାଫ୍ଟ ଚ୍ୟାନେଲ୍ ନା କ'ଣ?
ଲେଲା ସାହୁ।
ଲେଲା ସାହୁ। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ବି ଲେଲା ସାହୁ କ୍ରାଫ୍ଟ ତାର ଅଛି, ସେଇଟାକୁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର।
ନାଇଁ ନାଇଁ, ଲେଲା ଓ ଲେଲା ଗୀତ ଗାଇଲେ ହିଁ ଯାଇକି ଯାହା ହବ।
ନାଇଁ, କିନ୍ତୁ ସେଇଟା
ନାଇଁ, ଏନେ ଗାଇ ହବନି, ଏଠି ମୁଡ୍ ନାହିଁ। ଲିଟୁ ଭାଇ।
ଲିଟୁ, ତୁ ଗାଇଲୁ।
ଲିଟୁ ଭାଇ, ମୋ ପାଇଁ ଗୋଟେ ଗୀତ ଗାଇଦେଲ।
ପଳେଇବୁ କି?
ଲିଟୁ ଭାଇ, ମୋ ପାଇଁ ଗୀତ ଗାଇଦିଅ।
ଆରେ ପଳେଇବୁ କି? ତ ଭାଇନା ଏବେ ପୁରା ରୋଷେଇରେ ପୁରା ବ୍ୟସ୍ତ। ଏଟା କ'ଣ ଭାଇନା କରୁଛୁ ଏଟା?
ଏଟା ଚିକେନ ପାଇଁ କଷା।
ଚିକେନ୍ ପାଇଁ ପୁରା ପିଆଜ କଷା ଚାଲିଛି। ତାପରେ ଏପଟେ ଭେଜ୍ ପାଇଁ ବୋଧେ ସମସ୍ତଙ୍କ ପାଇଁ ବୋଧେ ଭେଜ୍ ଆଇଟମ୍ଟା ତିଆରି ହେଇଗଲାଣି ନା? ଭେଜ୍ ଆଇଟମ୍ ସମସ୍ତଙ୍କ ପାଇଁ ପୁରା ତିଆରି। ଆଉ ଏଇଭଳିଆ ଚାଲିଛି, ପିଆଜ ଫିଆଜ କଷା ହେଇଗଲାଣି। ଆଉ ସାଙ୍ଗମାନେ ସମସ୍ତେ ଲାଗି ପଡ଼ିଛନ୍ତି, ଭାଇନା ବି ସାହାଯ୍ୟ କରୁଛନ୍ତି ନା ଭାଇନା? ଭାଇନା ପୁରା ଆଜି ବ୍ୟସ୍ତ। ଭାଇନା, ଦରମା କେତେ? ଦରମା କେତେ?
ପଇସା ନାହିଁ।
ଖାଇ
ଟେଷ୍ଟ ନହେଲେ ତ ଚାକିରି ନାହିଁ।
ଟେଷ୍ଟ ନହେଲେ ପୁଣି ଚାକିରି ନାହିଁ। ଭାଇନା ଭଲ କହିଲେ, ଖାଇ ପିଇକି ପଇସା ନାହିଁ, ଟେଷ୍ଟ ନହେଲେ ଚାକିରି ନାହିଁ। ଲୁଣ ଟିକେ ପଡ଼ିଲା। ଆଉ ବଢ଼ିଆ ବଢ଼ିଆ ଚାଲୁ ତାହେଲେ। ଆଉ ଭାଇନା ଏବେ ଟିକେ ପୁରା ଫ୍ରି ହେଇଛି ନା ଭାଇନା? ରୋଷେଇରୁ ଟିକେ ଛାଡ଼ିକି ଆସି ଦୋଳି ଫୋଳି ଟିକେ ଖେଳିଲାଣି, ଫ୍ରି ଅଛି। କିନ୍ତୁ ତାର ଗୋଟେ ଭାଇ ପ୍ରୋବ୍ଲେମ୍ ହେଇଯାଇଛି, ହାତ ଆଜି ପୁରା କଟି ଯାଇଛି ନା କାଇଁ ପୁରା। ସାଙ୍ଗମାନେ ଦେଖନ୍ତୁ, ହାତଟା ଆଜି ପୁରା ପରି ବାଇଗଣ କାଟୁଥିଲୁ ବୋଧେ ନା? ବାଇଗଣ କାଟିଲା ବେଳେ ହାତ ପୁରା କାଟି ଯାଇଛି। ତ ମୁଁ ମୋତେ କହିଲା ହ୍ୟାଣ୍ଡ ପ୍ଲାଷ୍ଟ ଟିକେ ଧରିକି ଆସେ ମୋ ପାଇଁ। ତା ପାଇଁ ଗୋଟେ ହ୍ୟାଣ୍ଡ ପ୍ଲାଷ୍ଟ ଆଣିଛି। ତ ବହୁତ ମୋତେ ବି ମନ ଦୁଃଖ ଲାଗିଲା, ହାତ ଆଙ୍ଗୁଠିଟା କଟି ବହୁତ ବ୍ଲିଡ଼ିଂ ବି ହେଇଛି।
ପ୍ୟାଣ୍ଟ ସାର୍ଟ ସବୁ ରକ୍ତ।
ରକ୍ତ ଦେଖନ୍ତୁ ପୁରା ତା ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ବି ମାନେ ପୁରା ବ୍ଲିଡ଼ିଂ ହେଇଗଲା ପୁରା। ହଁ, ପୁରା ଏଇଭଳିଆ ବ୍ଲିଡ୍ ହେଇଗଲା। ତ ବହୁତ ସେଥିପାଇଁ ମନ ଦୁଃଖ ପୁରା। ଫିର୍ ବି ସେ ଭିତରେ ସେ ରୋଷେଇ କରି ଚାଲିଛି। ଆଉ ମୋତେ ଲାଗୁଛି ସେ ଅଟକିବନି, କାରଣ ସେ ସବୁ କେଉଁ ଜାଗାରେ ବି ଅଟକେନି। ତ ସେ ଭିତରେ ସେ ରୋଷେଇ ବି କରିଚାଲିଛି। ଆଉ ତା ସାଙ୍ଗମାନଙ୍କୁ ଆଜି ପୁରା ତା ହାତ ରନ୍ଧା ମାନେ ସବୁ ଖୁଆଇବ। ତାଙ୍କ ମ୍ୟାଡ଼ମ୍ ବି ଆସିବେ ତାଙ୍କ ଡିପାର୍ଟମେଣ୍ଟର। ତ ସେଇଟା ହିଁ ଭାଇନାର ଭଲ ଲାଗେ। ତ ଯେଉଁ ପ୍ରୋବ୍ଲେମ୍ ହେଲେ ବି ଭାଇନା କିଛି କହିବନି ଯେ ବନ୍ଦ କରିଦେବା, ଆସ ଯାହା ବି ହେଇଥାଉ, ତ ଚାଲୁ, ମାନେ କାମ ଚାଲୁ। ମୁଁ ଆଡ଼େ ଦେଖେଇ ଦେଉଛି, ଦେଖନ୍ତୁ ପୁରା କେତେ ଗଛ ବି ଲାଗିଛି ସବୁ ଜାଗା ମାନଙ୍କରେ। ଆଉ ପ୍ରତି ଜାଗାରେ ବି ଡଷ୍ଟବିନ୍ ବି ୟୁଜ୍ କରାଯାଇଛି। ଦେଖନ୍ତୁ, ଡଷ୍ଟବିନ୍ ଅଛି ଆଉ ସିଟିଂ ପୋଜିସନ୍ ବି ସବୁ ଅଛି, ବସିବା ପାଇଁ ଦେଇଛନ୍ତି। ବଢ଼ିଆ ଲାଗୁଛି ଏବେ ସବୁ। ତ ଏଠି ବହୁତ ଲୋକ ବି ଏବେ ସପୋର୍ଟ କଲେଣି। ଆଉ ଲାଇଟ୍ ଫାଇଟ୍ ବି ସବୁ ଲାଗିଛି, ଅନ୍ଧାରରେ କିଛି ଅସୁବିଧା ହେବନି। ବହୁତ ଲୋକ ଏବେ ସପୋର୍ଟ କରୁଛନ୍ତି ଏଇ ଜାଗାକୁ।
ଆଉ ଗୋଟେ ବି ଜାଗା ଦେଖନ୍ତୁ, ମାନେ କେଉଁ ଭଳିଆ ଗୋଟେ ତିଆରି କରାଯାଇଛି, ଗୋଟେ ଆମର ଏଇଟା ଗୋଟେ ତିଆରି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟାକୁ। ଏଇଟା ବି ତିଆରି ହେଇଛି। ଆଉ ଗୋଟେ ଏଠି ବଣ ମଣିଷ ବି ତିଆରି ହେଇଛି। କୁକୁର ଦେଖିକି କାମୁଡ଼ି ଦେବେ। ଆଜି ଖାଇବା ରୋଷେଇ ବନ୍ଦ। ଆଉ ସେଇ ଜାଗା ମାନଙ୍କରେ ସେଇ ସାପ ଗୋଟେ ବି ସେଇ ଜାଗାରେ ଆଗକୁ ହେଇଛି। ଏଠି ଗୋଟେ କଇଁଚ ହେଇଛି। ଏଇଭଳିଆ ଜାଗାକୁ ଆମର ମାନେ ବୋଲରରେ ଦେଖୁନାହାନ୍ତି, ମାନେ ଆଉ ଟିକେ ପ୍ରଶାସନ ଯଦି ଧ୍ୟାନ ଦିଅନ୍ତା, ଆହୁରି ଜାଗା ଡେଭଲପ୍ ହେଇଯାନ୍ତା। ତଥାପି ବହୁତ ଜଣ ସାହାଯ୍ୟ କରୁଛନ୍ତି ଜାଗା ମାନଙ୍କରେ, କାହିଁ ମନା କରିବା। ଆଉ ସପୋର୍ଟ ହେବା ଦ୍ୱାରା ବୋଲର ଲୋକ ବି ସପୋର୍ଟ କରୁଛନ୍ତି, ଯାହାଦ୍ୱାରା କି ଜାଗା ଏତେ ଡେଭଲପ୍ ହେଇଗଲାଣି। ଆଗରୁ ଏତେ ନଥିଲା ଆମ ବେଳେ, ଏବେ ବହୁତ ଡେଭଲପ୍ ହେଲାଣି। ତ ଭୋଜି ତ ଚାଲିଛି, ଆପଣମାନଙ୍କୁ ଆମେ ଦେଖେଇ ଚାଲିବୁ ତାର।
ଏଇଭଳିଆ ଗଛ ବି କିଛି ଲାଗିଛି। ଆଉ ବହୁତ ଗଛ ଏ ପାଖାପାଖି ଏବେ ବହୁତ ମାନେ ବୃକ୍ଷରୋପଣଟା ବି କରାଯାଉଛି, କାରଣ ଗଛ ହିଁ ସବୁ କିଛି ଆମର ତ ଯେହେତୁ, ସେଥିପାଇଁ ଜାଗାରେ ମାନେ ସେଇଟା ବି ଧ୍ୟାନ ଦେଇକରି କରାଯାଉଛି। ଦେଖିପାରୁଥିବେ ଦୂରରୁ କେମିତି ଦେଖାଯାଉଛି।